ନୂଆବର୍ଷ ପାରମ୍ପରିକ ବନ୍ଧୁ ମିଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ କାହ୍ନୁପୁର ମହାନ୍ତି ସାହି ଶ୍ରୀ ଶ୍ରୀ ଯୁଗଳ କିଶୋର ମହାପ୍ରଭୁଙ୍କ ପରିସରରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ ଅଲ୍ଲୀଙ୍କ ସୁପୁତ୍ର ଶେଖ୍ ମସୁଦ ଅଲ୍ଲୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀ ଆବାହକ ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ପୂର୍ବତନ ମନ୍ତ୍ରୀ ମତଲୁବ ଅଲ୍ଲୀଙ୍କ ଦ୍ୱାରା 1970 ମସିହାଠାରୁ ବନ୍ଧୁ ମିଳନ ଉତ୍ସବ ଧାରାବାହିକ ଭାବେ କରିଆସୁଥିଲେ। ତାଙ୍କ ପରେ ତାଙ୍କର ସୁପୁତ୍ର ଶେଖ୍ ମସୁଦ ଅଲ୍ଲୀ ଯେଉଁ ଗୁରୁ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି, ତାହା ମାହାଙ୍ଗା ଇତିହାସରେ ଲିପିବଦ୍ଧ ହୋଇ ରହିବ। ସମ୍ମାନିତ ଅତିଥି ଭାବେ ପଦାର୍ଥ ବିଜ୍ଞାନୀ ଡକ୍ଟର କାର୍ତ୍ତିକ ଚନ୍ଦ୍ର ବରାଳ, ଡକ୍ଟର ଯତୀନ୍ଦ୍ର ରାଉତ, ଶିକ୍ଷାବିତ୍ ଦୀନବନ୍ଧୁ ପାତ୍ର, ପ୍ରଫୁଲ୍ଲ କୁମାର ସାହୁ, ଆଇନଜୀବୀ ରାଜୀବ ଷଡ଼ଙ୍ଗୀ, ଯୁବନେତା ସୈକତ ଅଲି ପ୍ରମୁଖ ଯୋଗଦେଇ ନବବର୍ଷର ବନ୍ଧୁମିଳନ ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ ଅଲ୍ଲୀଙ୍କ ହେଉଛି ଏହି ବନ୍ଧୁମିଳନ ଅନୁଷ୍ଠାନ। ସଂଗ୍ରାମ ସାମଲ, ନଳିନୀକାନ୍ତ ନାୟକ, ହାଡ଼ିବନ୍ଧୁ ସାହୁ, ସୁକାନ୍ତ ନନ୍ଦ, ପୁରୁଷୋତ୍ତମ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଆଦର୍ଶ ଶିକ୍ଷକ କୈଳାସ ବଳବନ୍ତରାୟ, ସମାଜସେବୀ ରବିନାରାୟଣ ସାହୁ, ସମାଜସେବୀ ଭାଗବତ ଷଡ଼ଙ୍ଗୀ ଓ ସଫଳ ଚାଷୀ ମନ୍ମଥ ଖଟୁଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବନ୍ଧୁ ମିଳନ ଉତ୍ସବରେ ସମ୍ପାଦକ ଆଇନଜୀବୀ ଦୀପକ କୁମାର ମହାନ୍ତି ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଯୁବନେତା ମାନସ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।